ରାଜ୍ୟରେ ପୁଣି ଚାଞ୍ଚଲ୍ୟ ଖେଳାଇଛନ୍ତି ଆଉ ଜଣେ ରଙ୍ଗିଲା ବାବା। ଢେଙ୍କାନାଳ କାମାକ୍ଷାନଗର ମଠକରା ଗଳା ମଠ ଯେଉଁ ରହିଛି, ଆଶ୍ରମ ରହିଛି, ତାର ବାବାଙ୍କ ନାଁରେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ପୋଲିସର ତନାଘନା ପରେ ବର୍ତ୍ତମାନ ସମୟରେ ସମ୍ପୃକ୍ତ ବାବା ଯିଏ ରହିଛନ୍ତି ମଧୁମଙ୍ଗଳ ଦାସ ଓରଫ ମଦନ ମୋହନ ପରିଡ଼ାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। କିନ୍ତୁ ଯେତେବେଳେ ବାରମ୍ବାର ବା ବ୍ୟାକ୍ ଟୁ ବ୍ୟାକ୍ ଏଭଳି ବାବାମାନଙ୍କର କାରନାମା ସାମ୍ନାକୁ ଆସୁଛି, ତାଙ୍କର ଆତ୍ମଘୋଷିତ ବାବା ପ୍ରକୃତି ମଧ୍ୟ ସାମ୍ନାକୁ ଆସୁଛି, ତା ଭିତରେ ବି ସାଧାରଣ ଜନତାଙ୍କ ଭିତରେ କାହିଁକି ସଚେତନତାର ଅଭାବ ହେଉଛି ଏବଂ କଡ଼ା ଆକ୍ସନ ପରେ ବି କାହିଁକି ଜଣେ ପରେ ଜଣେ ବାବା ସାମ୍ନାକୁ ଆସୁଛନ୍ତି, ଇଏ ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ବିଷୟ। କାରଣ ଯେତେବେଳେ ଗୋଟେ ପାଖରେ ଢେଙ୍କାନାଳ କାମାକ୍ଷାନଗରରୁ ଇଏ ଖବର ସାମ୍ନାକୁ ଆସୁଛି ଯେ ଜଣେ ଅନ୍ତେବାସୀ ଯିଏ ରହିଛନ୍ତି ଆଶ୍ରମର, ତାଙ୍କ ସହିତ ବାବା ଦୁଷ୍କର୍ମ କରୁଛନ୍ତି, ଇଏ ଅଭିଯୋଗ ଆଧାରରେ ଅଭିଯୁକ୍ତ ବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି କାମାକ୍ଷାନଗର ପୋଲିସ। ଠିକ୍ ସେହି ସମୟରେ ଭଦ୍ରକରୁ ଏକ ଚାଞ୍ଚଲ୍ୟକର ଦୃଶ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ସାରଥୀ ବାବା, ଯିଏକି ସମଗ୍ର ରାଜ୍ୟରେ ଏକଦା ଚାଞ୍ଚଲ୍ୟ ଖେଳାଇଥିଲେ, ଚହଲ ପକାଇଥିଲେ, ସେଇ ବାବାଙ୍କର ପୁଣି ତାଙ୍କ ଭକ୍ତମାନଙ୍କର କାରନାମା ସାମ୍ନାକୁ ଆସୁଛି। ବାବା ଜେଲ୍ ବି ଗଲେ, ଜେଲରେ ଦଣ୍ଡ ବା ସଜା ବି କାଟିଲେ ଏବଂ ସଜା କାଟି ବାହାରକୁ ଆସିବା ପରେ ସିଧାସଳଖ ତାଙ୍କୁ ଇଏ ନିର୍ଦ୍ଦେଶର ସହିତ ଲୋକଲୋଚନକୁ ବା ପଦାକୁ ଛଡ଼ାଯାଇଥିଲା ଯେ ଆଉ ବାବା କାରନାମା ତାଙ୍କର ଆଗକୁ ବଢ଼ିବ ନାହିଁ। କିନ୍ତୁ ଯାହା ଜଣାପଡୁଛି ଯେ ଭକ୍ତମାନଙ୍କ ଭିତରେ ଇଏ ସଚେତନତାର ଘୋର ଅଭାବ ହେଉ ବା ଅତ୍ୟନ୍ତ ଭକ୍ତି ହେଉ, ପ୍ରେମ ଓ ପ୍ରୀତି ହେଉ, ଭକ୍ତମାନଙ୍କ ଭିତରେ ବ୍ରେକ୍ ଲାଗିବାର ନା ହିଁ ଧରୁନି। କାରଣ ଭଦ୍ରକରୁ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେ କିଭଳି ଭାବେ ଜନ୍ମାଷ୍ଟମୀ ଯେତେବେଳେ ଆସୁଛି, ବାବାଙ୍କର କ୍ରେଜ୍ ପୁଣି ଥରେ ବଢ଼ିଯାଉଛି। ସାରଥୀ ବାବା ବା ସାରଥୀ ଭକ୍ତମାନେ ପୁଣି ଥରେ ଭଦ୍ରକରେ ତାଙ୍କର ଜନ୍ମାଷ୍ଟମୀର କାର୍ଯ୍ୟକ୍ରମକୁ ଆୟୋଜିତ କରିଛନ୍ତି। ନନ୍ଦୋତ୍ସବ ଅବସରରେ ଧୁମଧାମରେ ଇଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ସାରଥୀଙ୍କର ଫଟୋଚିତ୍ରକୁ ରଖାଯାଇଛି, ପୁଷ୍ପମାଲ୍ୟ ବି ଅର୍ପଣ କରାଯାଇଛି ଏବଂ ପୂଜା ଅର୍ଚ୍ଚନା ପୁଣି ଥରେ ଆରମ୍ଭ ହୋଇଛି। ଏବଂ ଅନ୍ୟପକ୍ଷରେ ଯଦି ଜାତୀୟ ସ୍ତରର କଥା ଦେଖିବାକୁ ଯିବା, ସେଠାରେ ମଧ୍ୟ ଅନେକ ବାବାଙ୍କର କାରନାମା ସାମ୍ନାକୁ ଆସୁଛି ଏବଂ ମାତ୍ର 2 ଦିନ ତଳେ ବହୁ ଚର୍ଚ୍ଚିତ ବାବା ରାମ ରହିମ, ଯାହାଙ୍କ ନାଁରେ ଅନେକ ଦୁଷ୍କର୍ମର ମାମଲା ସାମିଲ ରହିଥିଲା, ସେ ବାବାଙ୍କୁ ମଧ୍ୟ ବେଲ୍ ମିଳିଛି ଏବଂ ପ୍ରତ୍ୟେକ ବର୍ଷ ଏମାନେ ପାରୋଲରେ ବାହାରକୁ ଆସୁଛନ୍ତି ଏବଂ ନିଜର କାରନାମା ଆଗକୁ ବଢ଼ାଉଛନ୍ତି। ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସମସ୍ୟା କେଉଁଠି? ଲୋକଙ୍କ ମାନସିକତା, ସଚେତନତା ସେଠାରେ ସମସ୍ୟା ରହିଛି ନା ଆମ ଆଇନରେ ସମସ୍ୟା ରହିଛି? ଇଏ ବାବାମାନଙ୍କର କାରନାମା ସାମ୍ନାକୁ ଆସିବା ପରେ ଯେତେବେଳେ ସେମାନଙ୍କୁ ଗିରଫ କରାଯାଉଛି, କୋର୍ଟ ଚାଲାଣ କରାଯାଉଛି, ଜେଲରେ ରଖାଯାଉଛି, ତାପରେ ପୁଣି ଥରେ କିଭଳି ଜାମିନ ଆବେଦନ କରି ଏମାନେ ବାହାରକୁ ଆସିବାକୁ ସୁଯୋଗ ପାଉଛନ୍ତି? ଏବଂ ମୁଖ୍ୟତଃ ଇଏ ବାହାରକୁ ଆସିବା ବା ଜେଲରୁ ଫିଟିବାର ଦୃଶ୍ୟ ସେତେବେଳେ ହିଁ ଦେଖିବାକୁ ମିଳୁଛି ଯେତେବେଳେ ରାଜ୍ୟ ହେଉ ବା ଦେଶରେ କୌଣସି ନିର୍ବାଚନ ରହିଛି। ଆଗକୁ ଯେତେବେଳେ ବିହାର ନିର୍ବାଚନ ରହିଛି, ୟାକୁ ନେଇ ରାଜନୀତି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ସରଗରମ। ସେ ବିହାରଠୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ଯେଭଳି ଭାବେ ଭୋଟ ଚୋରିର ଅଭିଯୋଗ ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ରାଜନୀତି ସରଗରମ ହୋଇଛି, ଠିକ୍ ସେହି ସମୟରେ ଆତ୍ମଘୋଷିତ ଚର୍ଚ୍ଚିତ କେଳେଙ୍କାରୀର ନାୟକ ବାବା ରାମ ରହିମକୁ ବି ପାରୋଲ ମିଳିଯାଉଛି। ଅପରପକ୍ଷେ ଯଦି ଓଡ଼ିଶାର କଥା ଦେଖିବାକୁ ଯିବା, ସେଇ ସାରଥୀ ବାବା ଯାହାଙ୍କର ଘଟଣା, ଯାହାଙ୍କର କାରନାମା, ଯାହାଙ୍କର କେଳେଙ୍କାରୀ ଯେତେବେଳେ ସାମ୍ନାକୁ ଆସିଥିଲା, ପୁରା ରାଜ୍ୟ ଦୋହଲି ଯାଇଥିଲା। ଅନେକ କିଛି ଦିନ ଧରି ଇଏ ଆଲୋଚନା ଆରମ୍ଭ ହୋଇଥିଲା ଏବଂ ତାଙ୍କ ପରେ ଇଏ ଜଣେ ପରେ ଜଣେ ବାବାଙ୍କର କାରନାମା ପଦାରେ ପଡ଼ିବାକୁ ଆରମ୍ଭ କରିଥିଲା। ସେ ବାବା ମଧ୍ୟ ବର୍ତ୍ତମାନ ସମୟରେ ବାହାରେ ଅଛନ୍ତି। ସାରଥୀଙ୍କୁ ଆଉ ଜେଲରେ ରଖାଯାଇ ପାରିଲା ନାହିଁ, ତାଙ୍କୁ ବେଲ୍ ଦେଇ ଦିଆଗଲା ଏବଂ ତାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ଆହୁରି ବଢ଼ିଯାଇଛି। ଭକ୍ତମାନଙ୍କ କାର୍ଯ୍ୟକ୍ରମରେ ବି ବ୍ରେକ୍ ଲାଗିବାକୁ ଯାଉନି। ତେଣୁ ସେଇ ପ୍ରଶ୍ନ ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଛି ଯେ ପ୍ରକୃତରେ ସମସ୍ୟା କେଉଁଠି ଏବଂ ଢେଙ୍କାନାଳ କାମାକ୍ଷାନଗର ଇଏ ଯେଉଁ ଆତ୍ମଘୋଷିତ ବାବା ରହିଛନ୍ତି ମଧୁମଙ୍ଗଳ ଦାସ, ତାଙ୍କୁ କେତେ ଦିନ ଧରି ଜେଲରେ ରଖାଯାଇପାରିବ? ତାଙ୍କ ବିରୋଧରେ କ'ଣ ଆକ୍ସନ ହେବ? ପୁଣି ଆଉ କିଛି ଦିନ ପରେ ଇଏ ବାବାମାନେ ପଦାକୁ ବାହାରି ପୁଣି ଆଉଥରେ ଇଏ ଦୁଷ୍କର୍ମକୁ ଅଞ୍ଜାମ ଦେବେନି ତ? ଏଭଳି ଅନେକ ପ୍ରକାରର ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, କିନ୍ତୁ ସମାଧାନର ବାଟ କୋଉଠି, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା।